Friends, good morning. ଆଉ ପଞ୍ଚୁକ ପାଇଁ ମୁଁ ଏଠି ଠାକୁରଙ୍କ ପାଖେ ରଙ୍ଗୋଲି ପକେଇଛି, କିଣିକି ଆଣିଥିଲି ଆଉ ପକେଇ ଦେଇଛି ଏମିତି। ଆଉ ତାପରେ ଝିଅ ଶୋଇଲା ଭିତରେ ମୁଁ ପକାପକି କରିଦେଉଛି, ନହେଲେ ଉଠିଲେ ଘାଣ୍ଟି ଦେବ। ଯାହାହେଲେ ବି ଆମର ଯେହେତୁ ଆମର ପଞ୍ଚୁକରେ ଚିତା ଫିତା ପଡ଼େ, ଆଗରୁ ତ ପଡ଼ିଲାଣି, କିନ୍ତୁ ମୁଁ 5 ଦିନ ଯାକ ପକଉଛି ଚିତା। ଆଉ ଝିଅ ଉଠିଲେ ଘାଣ୍ଟି ଦେବ ବୋଲି ସେଥିପାଇଁ ମୁଁ ଆଗୁଆ ପକେଇ ଦେଇଛି। ଆଉ ଏଠି ମୁଁ ସକାଳୁ ସକାଳୁ ବସେଇଛି, ଏଇନା ବୋଧେ 7ଟା ହେଇଛି। ଏଠି ରହିଲା ଭାତ, ଏଇଟା ହେଉଛି ଡାଲି, ଆଉ ଏଠି ରହିଲା ମେଥି ଶାଗ। ଆଉ ରାତିରେ ପାଣି ଛିଞ୍ଚିକି ରଖିଦେଇଥିଲୁ, ଅଫିସରୁ ଆସିଲା ବେଳେ ଆଣିଥିଲେ। ଆଉ ମେଥି ଶାଗ ଏଇଟା। ଆଉ ଯାଉଛି ତାକୁ ବାଇଗଣ ବଡ଼ି ପକେଇକି ଶାଗ ଭଜାଟେ କରିବି। ଆଉ ଏଠି ରହିଲା ପରିବା ହେରିକା କିଛି ଆସିଥିଲା ତ, ଯେଉଁ ଆମର ପତ୍ରକୋବି ଆସିଥିଲା। ଆଉ ଏଇଟା କ'ଣ ଆଣିଛନ୍ତି? ଏଇଟା ହେଉଛି ଲେମ୍ବୁ ଲଙ୍କା ଆଣିଛନ୍ତି। ଏଇଟା ବାଇଗଣ ଟମାଟୋ ଆସିଛି। ଆଉ ପତ୍ରକୋବି ତରକାରୀ ଗୋଟେ କରିଦେବି, ମସଲା ମସଲି ଦେଇକି ପତ୍ରକୋବି କାଟିକି ସିଝେଇକି ଗୋଟେ ତରକାରୀ କରିଦେବି। ଆଉ ଭାତ, ଡାଲି, ଶାଗ ଭଜା, ତରକାରୀ। ଯାଉଛି ଶାଗଟାକୁ, ମେଥି ଶାଗ ସେଦିନ ସତ କଥା ସାଙ୍ଗମାନେ ଏତେ ବଢ଼ିଆ ଲାଗିଲା, ପୁଣି ମେଥି ଶାଗ ଆଣିଛନ୍ତି। ଆଉ ମେଥି ଶାଗ ହବ। ତାପରେ ଯାଏ ଏତକ ଶାଗ ବାଛେ, ବାଛିକି ପୁଣି କାଟିବାକୁ ପଡ଼ିବ, ତାକୁ ଫେର ଦେଖିବାକୁ ପଡ଼ିବ ଭଲ ଅଛି କି କ'ଣ ଅଛି ଦେଖେ। ଏଠି ଦେଖନ୍ତୁ ମୁଁ ଶାଗ କେମିତି କାଟୁଛି, ମେଥି ଶାଗ ଗୁଡ଼ାକ। ଆଉ ତାକୁ କାଟିଦେବି, ଆଉ କାଟି ସାରିଲା ପରେ ତାକୁ ଯାଇକି ଧୋଇବି। ମୁଁ ଆଉ ଜାଣିନି ଡାଙ୍ଗ ଗୁଡ଼ାକ ମୋଟା ଥିଲା ନା, ସେ ଡାଙ୍ଗ ସହକାରେ ମୁଁ କାଟି ଦେଇଛି। ଆଉ ଏଠି ମୁଁ ବାଇଗଣ କାଟି ଦେଇଛି। ଶାଗ ଦେଖନ୍ତୁ ଧୋଇ ଧାଇକି କେମିତି ଭଲ ଆଗରେ କାଟିଦେଲି। ତାପରେ ତାକୁ ମାନେ ପିଆଜ ଟିକେ କାଟିବି, ବଡ଼ି ଟିକେ ଭଜା ହବ। ଏଠି ଭାତଟା ହେଉଛି ତ, ଭାତଟା ହେଇଗଲେ ଏପଟ ଗ୍ୟାସଟା ତ ଜଳୁନି ଠିକରେ, ଖାଲି ବନ୍ଦ ହେଇଯାଉଛି। ଭାତଟା ହେଇଗଲା ପରେ କଡ଼େଇ ବସିବି ଶାଗ ଭାଜିବା ପାଇଁକି। ଆଉ ଏଠି ବଡ଼ି ଭଜା ହେଉଛି। ଏଠି ଛୁଙ୍କ, ଡାଲିରେ ମୁଁ ପିଆଜ ହେରିକା କିଛି ପକଉନି, ଝିଅ ଖାଉନି ତ ଟିକେ। ବଡ଼ି ଭଜା ହେଇଗଲାଣି। ଏଠି ହେଲା ଡାଲି, ପୁଣି ପତ୍ରକୋବି ହବ। ହେଇଗଲା, ଏଇଟା ହେଇଗଲେ ପୁଣି ବାଇଗଣ ଭାଜିକି ଶାଗ କରିବି। ଏଇଟା ହେଲା କୋବି, ଯାଉଛି କଟାକଟି କରିଦେବି ଆଉ ମସଲା ମସଲି ବଟା ବଟି କରିକି ରଖିଦେଇଥିବି। ଇଏ ଉଠିକି ପଳେଇ ଆଇଲେ, ଦେଖିବାକୁ ଆଇଛ ରୋଷେଇ ହେଲାଣି କି ନାହିଁ। ମତେ କହିଲେ ତୁ କାଲି ଶୀଘ୍ର ଉଠିକି ନ କଲେ ଏତେ ରୋଷେଇ କରିପାରିବୁନି। ସେଠି ଭାତ ଡାଲି କରିଦେଇଛି, ହେଇଗଲାଣି ଶାଗ, ଆଉ ଖାଲି କୋବିଟା, ଏ ବାଇଗଣ ବା। ଆହୋ, କାଶ ହେଇଯାଉଛି ଛିଙ୍କ ହବା କଥା ରୋଷେଇ ବାସ୍ନାରେ। ଦେଖନ୍ତୁ କେଡ଼େ ହେ କାହିଁ ଗାମୁଛାଟା ଦେଇଦେଲା, ଦେଖାଯାଉନି କେଡ଼େ ସୁନ୍ଦରିଆ ଶାଗ। ଏଠି ଦେଖନ୍ତୁ ମୋ ଝିଅ କେତେ ଆରାମରେ ଶୋଇଛି। ମୁଁ ଆସିଥିଲି ମୋ ଝିଅଟାକୁ ଉଠେଇବା ପାଇଁ, ମୁଁ ଦେଖିଲି ମୋ ଝିଅ ଏତେ ଆରାମରେ ଶୋଇଛି, ମୁଁ ତାକୁ ନ ଉଠେଇକି ଚାଲିଲି। ପୁରା ଥଣ୍ଡାରେ ସେ ତାର ଶୋଇଛି ଆରାମସେ। ଏବେ ଟାଇମ୍ ହେଇଗଲାଣି, ଇଏ ଖାଇ ପିଇ ସାରିଲେଣି, ଏବେ ଅଫିସ ଯାଉଛନ୍ତି। କେବେ ତ ଅଫିସ ଯିବା ପ୍ରାୟ ଦେଖେଇ ପାରୁନି, ଆଜି ଟିକେ ଦେଖେଇଦେଲି। ଆଉ ବାଏ କହିଦେ। କଣ ଗୋଟେ ହେଲା? କଣ ହେଲା? କଣ ଗୋଟେ କହି କହ।
ଗେଲ କରିନାହାନ୍ତି?
କଣ ମା ଗେଲ କରିଥିଲି ଆଉ ଏଇଠି। ବାଏ। ଓ ଅଫିସ ଯିବି ମା, ଅଫିସ କାଲିଠୁ ଜଲ୍ଦି ଆସିବୁ ବୁଲିବୁ। କାଲିଠୁ ଜଲ୍ଦି ଆସିବୁ ବୁଲିବୁ।
ବାପା କହ।
କୁଆଡେ ବୁଲିବୁ ମା? ଆଁ?
ଏବେ ଯାଉଛି ଖାଇବି ଭାତ, ଡାଲି ଆଉ ପତ୍ରକୋବି ତରକାରୀ କରିଥିଲି ଆଉ ଶାଗ ଭଜା କରିଥିଲି। ଟାଇମ୍ ହେଲାଣି ଆସିକି 2:30 କି 3ଟା। ମୁଁ ଏବେ ଯାଉଛି ଖାଇବି, ଝିଅକୁ ଶୁଆଇକି ଆସିକି। ଆଉ ମୋତେ ଏତେ ଜୋରେ ଶୀତ କରୁଛି ମାଲୋ, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ ଇଚ୍ଛା ହଉନି ଜମା ଖାଇବାକୁ। ଖାଲି ବ୍ଲାଙ୍କେଟ ଭିତରୁ ବାହାରକୁ ଆସିଛି ଖାଇବାକୁ। ମୋ ମୁହଁରେ କ'ଣ ଗୋଟେ ସବୁ ଉଠିଗଲାଣି। ଆଉ ବ୍ଲାଙ୍କେଟ ଭିତରୁ ଖାଲି ଉଠିକି ଆସିଛି ଖାଇବାକୁ, ମାନେ ବ୍ଲାଙ୍କେଟ ଭିତରୁ ବିଶ୍ୱାସ କରିବେନି ବାହାରିବାକୁ ଜମା ଇଚ୍ଛା ହଉନି। ଭାତ ଫାତ ସବୁ ଥଣ୍ଡା ହେଇଗଲାଣି, ସକାଳୁ ରୋଷେଇ ହଉଛି, ଥଣ୍ଡା ହେଇଗଲାଣି, ଗରମ କରିବାକୁ ଇଚ୍ଛା ହେଲାନି। ମୁଁ କହିଲି ଖାଇଦେବି, ଏତେ ଜୋରେ ଶୀତ କରୁଛି ମତେ। ଶୀଘ୍ର ଖାଇକି କିଛି କାମ କରିବାକୁ ଇଚ୍ଛା ହଉନି, କିଛି କରିବାକୁ ଇଚ୍ଛା ହଉନି। ମୋ ଦେହ ଥରି ଯାଉଛି, ମୁଁ ଖାଇବି କ'ଣ? ଏତେ ଜୋରେ ଶୀତ ପଇଲାଣି ଏଠି। ଶାଗ ଭଜାଟା ଭଲ ହେଇଛି ଯେ ନାଡ଼ ଗୁଡ଼ା ମୋଟା ମୋଟା ଥିଲା, କାଟିକି ବାହାର କରିକି ଫୋପାଡ଼ି ଦେଇଥିଲେ ହେଇଥାନ୍ତା। ନାଡ଼ ଗୁଡ଼ା ମାନେ ସେ ଯୋଉ ଶାଗର ନାଡ଼ ଗୁଡ଼ାକ ମୋଟା ମୋଟା ଥିଲା, ସେଗୁଡ଼ା ବି ଜାଣିପାରିଲିନି ଯେ ସେଗୁଡ଼ା ବି ପକେଇ ଦେଇଛି ଯେ ଖାଲି ଏମିତି ଟିକେ ଟିକେ ରହୁଛି। ଆଉ ସିଝିଛି, ମାନେ ଭଲରେ ସିଝୁନି। ଆଉ ନାଡ଼ ଗୁଡ଼ା ମତେ ପାଟି କଲେ, ତୁ କାହିଁ ନାଡ଼ ଗୁଡ଼ା ପକେଇଥିଲୁ? ମୁଁ କହିଲି ମୁଁ ମେଥି ଶାଗ ଆଗରୁ କରିଛି, ସେତେବେଳେ ଯୋଉ ଆଣିଥିଲ କଅଁଳିଆ ଶାଗଟା ଆଣିଥିଲ, ସବୁ ସିଝିଗଲା, ଭଲରେ ହେଇଗଲା। ଆଉ ଏଇଟା ତ ଯୋଉ ଆଣିଛ ବୁଢ଼ାଟା, ମାନେ ବୁଢ଼ାଟା ନୁହଁ, ଟିକେ ତା ନାଡ଼ ଗୁଡ଼ାକ ବେଶୀ ଟିକେ ପାକଳ ହେଇଯାଇଥିଲା। ମୁଁ ଜାଣିଛି ନା, ନାଡ଼ ଗୁଡ଼ାକୁ ଫୋପାଡ଼ି ଦେଲୁନି। ମୁଁ କହିଲି ମୁଁ ଜାଣିନି, ମୁଁ କାଟିକି ପକେଇଦେଲି, ମୁଁ ଜାଣିନି। ଏଥର ଜାଣିଗଲି କି ଟିକେ ପାକଳ ଥିଲେ ତାର ଏଇ ଯୋଉ ସେ ଯୋଉ ଶାଗର ଏଇ ଯୋଉ ଡାଙ୍ଗଟା ପଡ଼ିବନି ବୋଲିକି କାଟିକି ସବୁ ଡାଙ୍ଗ ଫୋପାଡ଼ି ଦେବି, ସେଇ ଖାଲି ପତ୍ରରେ କରିବି ହେଲା। ଏମିତି ଡାଙ୍ଗ କୁଆଡ଼େ ସିଝିବ କହିଲେ, ଯେତେ ସିଝେଇଲେ ସେ ସିଝିବ। ହଉ, ମୁଁ ଯାଉଛି ଖାଇକି ସିଧା ବ୍ଲାଙ୍କେଟ ଭିତରେ ପଶିଯିବି। ଖାଇ ପିଇକି ପୁରା ଆରାମସେ ଶୋଇ ପଡ଼ିଥିଲି। ଇଏ ଅଫିସରୁ ପଳେଇ ଆଇଲେଣି। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଏବେ ବାସନ ପଡ଼ିଥିଲା, ମୁଁ ଆଉ ଥଣ୍ଡାରେ ମାଜି ନଥିଲି, ଏବେ ଯାଉଛି ମାଜିବି ସବୁ। ଅଫିସରୁ ପଳେଇ ଆଇଲେଣି ଆଉ ଏବେ ଯାଉଛୁ ଟିକେ ତାଙ୍କୁ ମ୍ୟାଗି କରିକି ଆମେ ସମସ୍ତେ ଖାଇବୁ, ତାଙ୍କୁ ବୋଲି ନୁହଁ ସମସ୍ତେ। ଆଉ ଆଳୁ ପିଆଜ ସରିଯାଇଥିଲା, ନେଇକି ଆଇଛନ୍ତି ପିଆଜ, ଏଇଠି ଆଳୁ ପିଆଜ ଆଉ ଆଣିଛନ୍ତି ଶାଗ। ଶାଗ ତ ଏବେ ସବୁବେଳେ କ'ଣ ନେଇକି ପଳେଇ ଆଉଛନ୍ତି। ଏଇଟା ଆଣିଛନ୍ତି ପାଳଙ୍ଗ ଶାଗ ଆଉ ଏଇଟା ସୋରିଷ ଶାଗ ନା ଗଲୁ, ସୋରିଷ ଶାଗ ପାଳଙ୍ଗ ଶାଗ ଖାଲି କହୁଛନ୍ତି କରିବା ପାଇଁ କି। ଆଉ ପରିବା ତ ଏମିତି ସବୁ ଅଛି, ଶାଗ, ତାପରେ ସୋୟାବିନ୍ ବଡ଼ି ଫଡ଼ି ଏଗୁଡ଼ା ସବୁ ଅଛି ଜିନିଷ। ଆଉ ଯାଏ ଏବେ ମ୍ୟାଗି କରିବା, ପିଆଜ ଗୋଟେ କାଟିଦିଏ। କ'ଣ ବେ ଏ କ'ଣ କିରେ
ଆଉ ଏଇଠି କିଛି କାଟିବୁ।
ଏମିତି କିଛି କରୁଛୁ ବାପାକୁ? ଇସୁ ବାପା ଭଲଟି? ହଁ,
ତୁ ଭଲ, ବାପା ଭଲ, ମୁଁ ଭଲ, ଠାକୁର ଭଲ।
ଠାକୁର ଭଲ, ସମସ୍ତେ ଭଲ।
ବାବା, ମମି ଠାକୁର ଶୋଇକି ଉଠେ ନେନି।
ହଁ, ଠାକୁର ଶୋଇକି ଉଠିଲେଣି ଲୋ ପାଗେଳି। ଆଉ ମୁଁ ଏଠି କରୁଛି ମ୍ୟାଗି, ଟମାଟୋ ପିଆଜ ଟିକେ ଭାଜିଦେଲି, ଦେଇଦେବି ପାଣି। ଆଉ ରାଗ ଫାଗ କିଛି ପକଉନି କାରଣ ଝିଅ ଖାଇବନି। ଆଉ ଟିକେ ପାଣି ଦିଆ। ଓ
ମମି ମତେ ଭାଙ୍ଗିଦେ, ଖାଇବି।
ହଁ ହଉ,
ଏ ମସଲା ସବୁ ଦବ, ମସଲା ଅଳ୍ପ ଭଲ ଲାଗୁନି।
ମସଲା ସବୁ ପକେଇବା ନେ।
ବ ବ ବ ଚିକା ଚିକା ଚିକା।
ପଇଲା ମସଲା ଏସବୁ ଖୋଲା ଖୋଲି କରି ରଖ।
କାହିଁ କରିବନି।
ଫୁଟିଲାଣି। ଆଉ ମୁଁ କହିଦେଉଛି, ମୁଁ ମ୍ୟାଗିଟା ନା ଏମିତି ଗୋଟା ପକାଏନି, ଏମିତି ଗୁଣ୍ଡ କରିଦିଏ। ଇଏ କୁହନ୍ତି ତାକୁ ଭାଙ୍ଗିକି ପକା ବୋଲି, ମୁଁ ଭାଙ୍ଗିକି ସେଥିପାଇଁ ପକାଏ।
ବାବା ଖାଇବି।
ଖାଉ।
ଏଇଟା ସବୁ ଯାକ ମ୍ୟାଗି ପକେଇଦେଲି। ଇଏ କହୁଛନ୍ତି ଟିକେ ଘୋଡ଼େଇ ଦେ, ଭଲରେ ସିଝିଯିବ। ଝିଅ ଖାଉଛି ନା, ଝିଅ ଖାଉଛି, ଆଉ ଟିକେ ଘୋଡ଼େଇ ଦେଲେ ସିଝିଯିବ। ପାଣି ଅଳ୍ପ ଦେଇଛି ତ, ସିଝିଗଲେ ସାଙ୍ଗେ ସାଙ୍ଗେ ବାହାର କରିଦେବୁ। ଆଉ
ମମି ମତେ,
ଆମର ମ୍ୟାଗି ରେଡି, ପୁରା ସିଝି ହେଇଛି ଭଲରେ। କ'ଣ ତୁ କହୁଛୁ ଲୋ ପାଗଳି?
ମମି, ମୁଁ ହେଇକି ଯିବି।
ଇଏ ଝିଅ ଭାରି ହଇରାଣ।
ହେ।
ଏଇ ଓଲା, ନୂଆ ପ୍ୟାଣ୍ଟ ସାର୍ଟ ସନ୍ଧ୍ୟାବେଳେ ବୁଲିକି ଏ ସେ ଥାଳିରେ ବାପା ନେଲା ବେଳେ ପକେଇବୁ। କହୁଛି ସସ୍ ମୁଁ ପକେଇବି କହିକି ଧରିଛି।
ମମି, ତାଟିଆ ଦେ।
ଏଇ
ତାଟିଆ
ତାଟିଆ କଣ
ଛଅ
ଭାରି ସହଜ ଖାଇଲା ବେଳେ
ସସ୍ ମ୍ୟାଗିରେ ପଇଲେ ଖାଇବୁ। ଭାରି ସସ୍ ଖାଉଛୁ
ଧରୁଛି ପୁରା ଡବା ଡବା।
କଣ?
ଛତିଆ।
ହେ ଉଠୁ, ସସ୍ ଖାଲି ଖାଆନ୍ତିନି।
ମମି, ଛତିଆ ଦେ।
ତାଟିଆରେ ମାଡ଼ ଖାଇବୁ ଖାଲି।
ଦେଖ, ଆଡ଼େ ମ୍ୟାଗି ହେଇଗଲାଣି, ଆମେ ଖାଇବା।
ତୁ ମ୍ୟାଗି ଖାଇବୁନି? ଏ ମୁଣ୍ଡ ବାଜିବ ତ।
ଏଇ ଉଠୁ ଉଠୁ। ଦେଖନ୍ତୁ ଏ ଛୁଆ କେମିତି ସସ୍ ଖାଉଛି ନେଇକି। ସେତିକି ଖା ମା, ତୁ ଯାହା କରୁଛୁ କର, ଡ୍ରେସରେ ଲଗେଇଲେ କୁଟି ଦେବି ଧରିକି। ଆଉ ଏଇଠି ଟିକେ ସସ୍ ପକେଇଦେଲେ, ଏବେ ଆମେ ଖାଇବୁ ନେଇକି। ଭାରି ଦୁଷ୍ଟ। ଆମର ନେଇ ଆସିଲେ। ଏ ହେ ତୁ ମା ପକାନା।
ପଇଲାନି
ମ୍ୟାଗି ନେଇ ଆଇଲୁ, ଖାଇବୁ। ଆଉ ଏଇ ପାଳିଠୁ ତ ମାଣବସା ଗୁରୁବାର ହବ।
ବନ୍ୟ ଖାଅ।
ଆଉ ଗୋଟେ ଗୁରୁବାର ଲୁଗା ଆଣିବା ପାଇଁ, ମାନେ ବିଶ୍ୱାସ କରିବେନି, ଲୁଗା ଜମା ମିଳିଲାନି। ବୁଲି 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 ବୁଲି।
ବନ୍ୟ ଖା।
ତୁ ଖା ମା, ମୁଁ ହାତରେ ଖାଇବି। ତୁ ଗରମ ଅଛି, ମୁଁ ଖାଇପାରିବିନି।
ଏ ଖା, ପଡିବ ଚାରିଆଡେ।
ତତେ ତୁ ଖା, ତୁ ଦେଖିଲୁ ପଡୁଛି କି ନାହିଁ।
ପଇଲା।
ତୁ କାହିଁ ଦୁଷ୍ଟ ହଉଛୁ? ତୁ ଖାଉନୁ, ମତେ କାହିଁ ଦଉଛୁ? ମୁଁ ମୋର
ବାବା, ମତେ ଗରମ ଲାଗୁଛି।
ଅନେଇଲୁ, ଡ୍ରେସରେ ପକେଇବୁନି, ସେ ଡ୍ରେସରେ ଲାଗିବ ସବୁ। ମୁଁ ଖାଇସାରେ ନହେଲେ ଆପଣମାନଙ୍କୁ କହୁଛି ଲୁଗା କଥା କ'ଣ ହେଲା କ'ଣ ନାହିଁ। ଏ ଝିଅ କଥା କରେଇଦବନି ଖାଇଲା ବେଳେ ବା।
ଖାଉନୁ, ଆମେ ଖାଇଦେବୁ କଣ?
ଖାଇଲା ବେଳେ ବି କଥା ହେବା କଥା ନୁହଁ। ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଗରମ ଗରମ ଟିକେ ମ୍ୟାଗି ଫ୍ୟାଗି ଖାଇଦେଲେ ଭଲ ଲାଗିବ।
ଖାଉନୁ ମା।
ଖାଉନୁ ତ ଚାମଚ।
ବାବା, ଗରମ ଅଛି।
ଆରେ ଗରମ ଗରମ ଟିକେ ଟିକେ ଖା, ଭଲ ଲାଗିବ। ଖା
ବାବା, ଫୁଙ୍କି ଦଉନ ମୋର।
ଫୁଙ୍କିଦେଲି, ଥଣ୍ଡା ହେଇଗଲା।
ଖା।
ମା ଯିବ।
ବୋପା ମା ଝିଅ, ଇଏ ଆମର ସୋରିଷ ଶାଗ। କାଲି ଯାଏଁ ଆଉ ବାବୁଙ୍କୁ ଅପେକ୍ଷା ହେଲାନି ଆଙ୍କୁ ଶାଗ। ଓ ବର୍ଷ ହଁ ଦଉଛି ଦଉଛି, ଆଙ୍କୁ ଦଉଛି, ଚାଲ ଉଠୁ। ବର୍ଷକ 12 ମାସ ଯଦି ମୋ ସ୍ୱାମୀକି କହିବ ଶାଗ ଖାଅ, ସିଏ ଶାଗ ଖାଇବେ। ନେ ତୁ ଗଡ଼ଉନୁ। ବର୍ଷକ 12 ମାସ ଯଦି ମୋ ସ୍ୱାମୀକି କହିବ ଶାଗ ଖାଅ, ଖାଇବ କି ନାହିଁ? ସବୁଦିନ ଡେଲି ଖାଇବେ ହେଲା। ଆଉ କହିଲେ ନାଇଁ କ'ଣ ଗୋଟେ କରିବା ଶାଗରେ, ମୋର କ'ଣ ଅଛି ରହ, ମୋର ଆମର କ'ଣ ଅଛି, ଆମେ ତ ଭାଇ ଖାଇବୁ।
ଏଇ
ଜାଣି ଶୁଣି କେମିତି କହୁଛି। ଏଇ ଶାଗରେ କ'ଣ କରିବ କହିଲ?
ଆଳୁ ବାଇଗଣ ଶାଗ ଘାଣ୍ଟ।
ବଡ଼ି।
ବଡ଼ି।
ସେ କ'ଣ ଗୋଟେ ଆଳୁ ବାଇଗଣ ପକେଇକି ଶାଗ ଘାଣ୍ଟ କରିବେ, ଆମେ ଭାଇ ଖାଇଦବୁ। ମୁଁ ରୁଟି କି ପରଟା କ'ଣ ଗୋଟେ କରିଦେବି, ବାସ୍ ସଇଲା ମୋ କାମ ଖତମ।
ସୋରିଷ ଶାଗଟା ଖାତିରେ ପରଟା।
ସୋରିଷ ଶାଗକୁ ପରଟା, ହଁ ହଉ ପରଟା କରିଦେବି। ଆଉ କ'ଣ ଇଏ ଗୋଟେ କଥା, ଗୋଟେ କଥା ଇଏ କହିଲ। ଆଁ ତା ଡାଙ୍ଗ ପଡ଼ିବନି ଟି?
ଡାଙ୍ଗଟା ପକେଇଥିଲୁ ଟିକେ ଆଜି।
ହଁ
ସବୁ ତ ପକେଇକି ଯୋଉ ତ କରିଦେଲୁ ଅପୂର୍ବ।
ମୁଁ କହିଛି ସମସ୍ତଙ୍କୁ ହେଲା, ମୁଁ ଡାଙ୍ଗ ପକେଇ ଦେଇଛି ବୋଲି ହେଲା। ନାଇଁ ସେଇଟା ବାପା ନେବେନି। ଏବେ ହବ ଆମର ଶାଗ ଭଜା। କଡ଼େଇ ବସିଯାଇଛି। ଇଏ ଆମର ଶାଗକୁ ଭଲ ଭାବରେ ବାଛି ତାକୁ ଧୋଇ ଦେଖନ୍ତୁ କେତେ ସୁନ୍ଦର କାଟି ଦେଇଛନ୍ତି। ମୁଁ ବି ବୋଧେ ଏତେ ସୁନ୍ଦର ଭାବେ କାଟି ପାରିନଥାନ୍ତି। ଏଠି ପିଆଜ କଞ୍ଚା ଲଙ୍କା କାଟୁଛନ୍ତି, ଆଉ ଏଠି ଆଳୁ ବାଇଗଣ। ଗୋଲୁ ବଡ଼ି ପକେଇବ?
ହୁଁ, କାଲି ତୋର ପକେଇ କରିବୁ।
ବଡ଼ି ପଡ଼ିବନି ନା? କାଲି ମୁଁ ବଡ଼ି ପକେଇ କରିବି।
ହୁଁ।
ଆଉ ୟାଙ୍କ ହାତ ରନ୍ଧା ବହୁତ ଟେଷ୍ଟି, ଯାହା ବନେଇଦେବେ ପୁରା ଖୁସି।
ହୁଁ, ମାଗଣା ଖାଇବା ଲୋକଙ୍କୁ ସବୁ ଟେଷ୍ଟି ଲାଗିବ।
ଏ ଦେଖିଲେ କେମିତି କଥା କହୁଛନ୍ତି, କହୁଛନ୍ତି ମାଗଣା ଖାଇବା ଲୋକଙ୍କୁ ସବୁ ବଢିଆ ଲାଗେ, ମୁଁ ଖାଲି ପରଟା କରିବି। କେଡେ ବଡ କାମ।
ହୁଁ।
ତାଙ୍କୁ ଶାଗ ଭଲ ଲାଗେ ବୋଲି କାଳେ ମୁଁ କରିଦେଲେ ଖରାପ ହବ। ମୁଁ କହୁଛି କଣ,
ତ କରିଥିଲୁ ସକାଳେ ଆଉ ଖାଇକି ଚୋବେଇ ଚୋବେଇ ଛିଣ୍ଡୁନି।
ମୁଁ କହୁଛି ଇଏ କଣ ପାଇଁ କରୁଛନ୍ତି, ମୁଁ କାଳେ କଲେ ଖରାପ ହେଇଯିବ ବୋଲି ଦୌଡ଼ିକି ପଳେଇ ଆସନ୍ତି ଶାଗ ବାଛିକି କରିବେ, କାଳେ ଖରାପ ହେଇଯିବ, ଖାଇପାରିବିନି। ଶାଗ ଆଣିଛି, ଯଦି କୁଆଡୁ କଣ ହବ, ଭଲ ନ ଲାଗିଲେ ଭଲ ଲାଗିବନି ବୋଲିକି ସିଏ ରୋଷେଇ ଘରେ ପଶିକି ଏମିତି ଅସନା ମସନା କରିଦେଇ ପଳେଇବେ। ମୁଁ ମୋର ଥୁଆ ଥୁଇ କରିବି। ନିଅ ଦେଖନ୍ତୁ, ପାଣି ନିଗିଡ଼ିବା ପାଇଁ କେମିତି ଯୋଗାଡ଼ କରିଛନ୍ତି, ସବୁ ତ ଜଣା। ଆଉ କଣ ଦେବି? ସୋରିଷ, ସୋରିଷ, ସୋରିଷ ନିଅ, ସୋରିଷ, ଶୁଖିଲା ଲଙ୍କା।
ସୋରିଷ। ଫୁଟଣଟା ଦେ।
ଆଁ, ଫୁଟଣ ବି ଦେବି।
ଫୁଟଣଟା ଦେବି। ହୁଁ, ତରକାରୀ ହବ ନା।
ଫୁଟଣ ଡବା କାହିଁ ଲୋ ମୋର? ଏଇଟା ଫୁଟଣ ଆଉ ଶୁଖିଲା ଲଙ୍କା ହେରିକା ପକେଇଦେଲେ। ଏବେ ପକେଇଲେ ପିଆଜ ଆଉ କଞ୍ଚା ଲଙ୍କା। ଏଇଟା ଭାଜି ହେଇଗଲା ପରେ ଶାଗ ପଡ଼ିବ ଆଉ ନା ଆଉ। ଓହୋ, ସରି ସରି, ଆଳୁ ବାଇଗଣଟା ମୁଁ ଦେଇଦିଏ ଯୋଗାଡ଼ି। ଆମ ଗାଁରେ ଯଜ୍ଞ ହଉଛି, ଯଜ୍ଞ ଭିଡ଼ିଓଟା ଭାବିଛି ୟା ପରେ ଦେବି। ଆଉ ଏଇଟା ଯିବ, ୟା ପର ଭିଡ଼ିଓଟା ଯଜ୍ଞ ଭିଡ଼ିଓ ଯିବ। ଏଠି ଆଳୁ ବାଇଗଣ ପକେଇ ଭାଜିବେ। ମୋ ଝିଅ ସାଡ଼େ ଡାକ ଛାଡ଼ିଲାଣି, ବାପା ତମେ ପଳେଇ ଆସ, ବାପା ତମେ ଆସ। ହଳଦୀ ଟିକେ ପକେଇ ଦେଇଛନ୍ତି। ମୁଁ ଶୁଣିଥିଲି ଶାଗରେ ହଳଦୀ ପଡ଼େନି, ତମେ କାହିଁ ପକେଇଲ?
ଶାଗରେ କାଇଁ ପକେଇଲୁ? ତ ଆଳୁରେ ପକେଇଲି।
କହୁଛନ୍ତି ଶାଗରେ କଣ ପକେଇବି, ଆଳୁ ବାଇଗଣରେ ପକେଇଲି, ନହେଲେ କଳା ଦେଖାଯିବ ବୋଲିକି। ଆଉ ଟିକେ ଲୁଣ ପକେଇଦେଲେ, ତାକୁ ଭାଜିବେ, ଭାଜିକି ଶାଗ ପକେଇ ଦେଇକି ଘୋଡ଼େଇ ଦେବେ ଆଉ ନୁହଁ। ଏବେ ଶାଗ ପଡ଼ିଗଲା, ଆଳୁ ବାଇଗଣ ଭାଜି ହେଇଗଲା ପରେ ଶାଗ ପକେଇଲେ ଆଉ ଶାଗଟା ସିଝିଗଲେ ହେଇଯିବ। ଆଉ ବିଭିନ୍ନ ପ୍ରକାର ଶାଗର ଏଇନା ଖାଲି ଆପଣଙ୍କୁ ଖାଲି ରୋଷେଇ ଦେଖିବାକୁ ମିଳିବ, ଖାଲି ଶାଗ ଖାଲି ଖାଇବୁ ଏଇନା ଆମେ ନା। ଶୀତ ଦିନେ ଯେତେ ପ୍ରକାର ଶାଗ ମିଳୁଛି ସବୁ ଖାଆନ୍ତୁ, ଶାଗ ବଢିଆ। ଆଉ ଶାଗ ଗୁରାକ ବି ବହୁତ କମ ରେଟରେ ମିଳିଯାଉଛି। କେତେ ଟଙ୍କା ଦେଇକି ଆଣିଛ ଗଲୁ?
20, 20, 40 ଟଙ୍କା।
20 20 40 ଟଙ୍କା ନା? ଓହୋ, 20 20 40। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଆଉ ସୋରିଷ ଟଙ୍କା।
ଦିଥର ଖାଇବ ଆଉ।
ଆଉ ଏଟାକୁ ଘୋଡ଼େଇ ଦେବେ, ହେଇ ସିଝିଗଲେ ହେଇଯିବ। ଆଉ ଏଠି ଏବେ ଆମେ ଯାଉଛୁ ଖାଇବୁ ଶାଗ ଆଉ ପରଟା। ଏଠି ଝିଅ ବାପ ଆଉ ଶାଗଟା କେମିତି ହେଇଛି ଗଲୁ?
ଲାଳ କରୁଛୁ ଆଉ।
ନବ ନେଲେ କଣ ଅଛି ମା, ପଡ଼ିଯିବ ଲୋ ଶାଗ ଉପରେ ଯଦି।
ଏ ତୁ କାହିଁ ହଲା ହଉଛୁ?
ଏ ତମେ ଏପଟେ ରଖ ପରଟା, ମୋ ଝିଅ ଖାଇବନି।
ହଁ, ଏଇଠୁ ପରଟା।
ଖା।
ଶାଗ ଖାଇବୁ?
ଓକେ ମାମୁ।
ଏମିତି ଶାଗ ଭଜା ଖାଇ ଆତ୍ମା ଶାନ୍ତି।
ଚାଲ।
ଶାଗ ଭଜା ନୁହଁ, ଶାଗ ଖରଡ଼ା।
ଶାଗ ଖରଡ଼ା, ସରି, ଆଳୁ ବାଇଗଣ।
ଘାଣ୍ଟ, ଘାଣ୍ଟ।
ହଁ, ଲାଷ୍ଟକୁ ଇଏ ବଡ଼ି ବି ଗୁଣ୍ଡ କରିକି କଞ୍ଚା ବଡ଼ି ପକେଇ ଦେଇଛନ୍ତି।
ଶାଗ ଘାଣ୍ଟ ଏଟା।
ଏଇଟା କଣ
ଶାଗ ଘାଣ୍ଟ।
କଣ କଲା ମା?
ତାତିଛି।
ତାତିଛି ଶାଗ, ଏତେ ଟେଷ୍ଟି ଲାଗୁଛି ସୋରିଷ ଶାଗ। ଉଫ୍।
ମା, ଶାଗ ଖାଇବୁ?
ଓହୋ,
ମୋ ପଲଟା।
ତୋ ପଲଟା ହଉ ଲୋ, ତୁ ଖାଉନୁ।
ଖାଉଛ।
ଓଃ,
Go, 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 ଆମର ମାମି ମୋର ବାବା ନେଇ ଯାଉଛନ୍ତି।
ଖାଲି ଶାଗଟାକୁ ଫିଲ୍ କରି କରି ଖାଉଛି, ବଢିଆ ହେଇଛି। ଶାଗ ତ ଯାହା ଭଲ ହେଇଛି, ତମ ହାତରେ ଯାଦୁ ଅଛି।
ହୁଁ, କରିବା ନା କରିବନି କିଛି, ଖାଲି କଣ ଯାଦୁ ଅଛି।
ତମେ ତ ନିଜେ ଆଧରେ ଗଲୁ ତ ନଡ଼ିଆ ପକେଇଥିଲେ ଆହୁରି ବଢିଆ ଲାଗିଥାନ୍ତା। ଆଉ ତମେ ତ ଲକ୍ଷ୍ମୀ ସାଆନ୍ତାଣୀ ଭଳିଆ ଆଗୁଆ ରୋଷେଇ ଘରକୁ ଚାଲି ଯାଉଛ କରିବାକୁ।
ନଡ଼ିଆ ଶାଗ ଭଲ।
ମୁଁ କଣ କରିବି? ତମେ ତ କହିଲେ ମୁଁ ଶାଗ କରିବି।
କରିବାକୁ ଇଚ୍ଛା ଥବ କଲେ ଭଲ ଲାଗିବ। କରିବାକୁ ଇଚ୍ଛା ନଥିବ କଣ ବାଧ୍ୟ ବାଧ୍ୟ କରେ, ଖାଲି ଉଠୁଛି ସକାଳୁ କରୁଛି।
ଆଉ ସେ ଲୋକ କଣ ରୋଷେଇ କରି ଖାଇବ?
ମୁଁ ହଉ।
ଟିକେ ଖୁସିରେ ରୋଷେଇ କଲେ ରୋଷେଇଟା ଭଲ ଲାଗିବ।
ଶୁଣୁ ନା, ଶୁଣ ହେ, ସୋରିଷ ଶାଗ ଆଣିବ, ନେକ୍ସଟ ଥରକ ମୁଁ କରିବି, ହେଲା।
ସେଇଟା ସକାଳୁ କରିବୁ।
ପାଳଙ୍ଗ ଶାଗଟି।
ପାଳଙ୍ଗ ସୋରିଷ ଦିଟାକ ଅଛି, ଅଧା କରିଛି, ଅଧା ଥୁଆ ହେଇଛି।
ଅଧା ଥୁଆ ହେଇଛି ଆହୁରି?
ହଁ।
ହଁ, ହଉ କରିବା ଆଉ। ହଉ, ମୁଁ କାଲି କରିବି।
ଦେଖିବା ସକାଳୁ କରିବୁ, କେନ୍ତା ଟେଷ୍ଟ ଲାଗୁଛି।
ହଉ, ଠିକ ଅଛି, ଠିକ ଅଛି। ଏ ଗୋଟେ କଥା।
ଦେଖିଲ କୁକୁଲି।
ଇଏ ପରଟାକୁ କହୁଛି କୁରକୁରି।
ମୁଁ ଦେଖିଲି ଏଇଠି କୁକୁଲି।
ହଁ। ଆମର ତ ଖାଇବା ପିଇବା ସରିଗଲାଣି, ଆମେ ଏବେ ଶୋଇବୁ। ଶୋଇବା ଆଗରୁ ମୁଁ ଭାବିଲି ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇଟା ଆମର ତ ମାଣବସା ଗୁରୁବାର ଷ୍ଟାର୍ଟ ହେଇଯିବ। ଆଉ ଲୁଗା ପିନ୍ଧିବା ପାଇଁକି ଗୋଟେ ଲୁଗା ଆଣିଲି। ମୁଁ ଆଉ ଆଣିନଥିଲି, ମୁଁ ଭାବିଲି ଏଇଠୁ କିଣିଦେବୁ ବୋଲିକି। ମୁଁ କହିଲି ଆଉ କାହିଁକି ଆଣିବି, ମାନେ ଆଗରୁ ଯୋଉ ଲୁଗାଟା ଥିଲା ହେଇଯାଇଥିଲା, ବର୍ଷେ 2 ବର୍ଷ ହେଲା ସେଟା ପିନ୍ଧୁଥିଲି। ଭାବିଥିଲି କି ଏଇ ବର୍ଷ ଗୋଟେ ନୂଆ ଲୁଗା କିଣିବି ବୋଲିକି, ଆଉ ସେଥିପାଇଁ କି ମୁଁ ସେଇଟା ଆଣିଲିନି। ମୁଁ କହିଲି ଏଠୁ ମାନେ ଭାବିନଥିଲି ଫଟକିନା ଏଠିକି ଆସିବି। ମୁଁ କହିଲି ହଁ, ମିଳୁଥିବ କାଳେ କିଣିଦେବି। କିନ୍ତୁ ଏଠି ଏତେ ହଇରାଣ ହବାକୁ ପଡ଼ିଲା, ମାନେ ଇଏ ଆଜି ଏତେ ଦୋକାନ ବୁଲି ବୁଲି ଯାହା ମିଳିଲା ଗୋଟେ ଲୁଗା ନେଇ ଆସିଛନ୍ତି ମୋ ପାଇଁ। ଯାହା ହଉ ମିଳିଗଲା କେତେ କଷ୍ଟରେ। ଏତେ ବୁଲିଛନ୍ତି, ଏମିତି ହ୍ୱାଇଟ୍ ଆଉ ରେଡ୍ର ଏଠି ଲୁଗା ହିଁ ମିଳୁନି। କେତେ ଦୋକାନ ବୁଲିଛ ନୁହଁ, କେତେ ଦୋକାନ ବୁଲିଛନ୍ତି, ମିଳିଲାନି। ଲାଷ୍ଟକୁ ଏଇଟା ମିଳିଲା ଯେ ସେମାନେ କହୁଛନ୍ତି ଏଇଟା ଆମର ହୋଲିରେ ପିନ୍ଧନ୍ତି। ଆଉ ଇଏ କହିଲେ ଠିକ ଅଛି, ତମର ହୋଲିରେ ପିନ୍ଧନ୍ତି, ଆମର କିନ୍ତୁ ଏଇଟା ମାଣବସା ଆମର ପୂଜା ହୁଏ ଲକ୍ଷ୍ମୀଙ୍କର, ଆମର ସେଇଥିରେ ଆମର ଏଇଟା ପିନ୍ଧାଯାଏ ବୋଲିକି। ଯାହା ଯେମିତି କରିକି ଏଇ ଗୋଟେ ଲୁଗା ମିଳିଲା, ଏଇଟା ହିଁ ଧରିକି ପଳେଇ ଆସୁଛନ୍ତି। ମତେ ତ ଯାହା ହେଲେ ବି ପିନ୍ଧିବାକୁ ପଡିବ ନା ଲୁଗା। ଏଇଟା ସିନା ମିଳିଗଲା, ଆଉ ଗୋଟେ କଥା କହୁଛି, ବ୍ଲାଉଜ ମିଳୁନି ହେଲା। ଆମର ଯୋଉ ପ୍ଲେନ୍ ବ୍ଲାଉଜ ଥାଏ ସବୁ କଲର, ମୁଁ କହିଥିଲି କି ଲୁଗା ଆଣିବ, ତା ସାଙ୍ଗରେ ଗୋଟେ ରେଡ୍ କଲରର ଗୋଟେ ବ୍ଲାଉଜ ନେଇ ଆସିବ। ବ୍ଲାଉଜ ବି ମିଳୁନି। ମତେ ଲାଗୁଛି କି ଏଠି ବୋଧେ କପଡ଼ା ଆଣିକି, ସେ ଯୋଉ ପ୍ଲେନ୍ ବ୍ଲାଉଜ ପିନ୍ଧୁଛନ୍ତି ନା, କପଡ଼ା ଆଣିକି ସିଲେଇବାକୁ ପଡିବ। ଆଉ ଏମିତି ଆମର ଯେମିତି ଓଡ଼ିଶାରେ ମିଳିଯାଏ ସେ ଯୋଉ ବ୍ଲାଉଜ ଗୁଡା ସବୁ କଲର କଲରର ବ୍ଲାଉଜ ଗୁଡା ଏଇ 100 120 ଟଙ୍କା ଏଇଭଳିଆରେ ସବୁ ଥାଏ, ମିଳିଯାଏ। ମୁଁ ବେଶୀ ପିନ୍ଧୁନି ନା, ସେଥିପାଇଁ ମୁଁ କହିଲି କି ଆଣିବ ଖାଲି ତ।
ପିନ୍ଧୁନା ଏପଟେ ଶାଢୀ କେହି ପିନ୍ଧୁନାହାନ୍ତି। ଶାଢୀ, କଟନ ଶାଢୀ କେହି ପିନ୍ଧୁନାହାନ୍ତି ନା ଏପଟେ।
ଏତେ କେହି ପିନ୍ଧୁନାହାନ୍ତି, ଆଉ ସେ ବ୍ଲାଉଜ ବି ଏତେ ନାହିଁ। ମୁଁ କହିଲି ମୁଁ ତ ବେଶୀ ପିନ୍ଧିବିନି ଏତେ ଟଙ୍କାର ବ୍ଲାଉଜ। ତାପରେ କହିଲେ ହଉଛି ବ୍ଲାଉଜ ଦେଖୁଛି
ବ୍ଲାଉଜ ମିଳୁଛି ସବୁ ଫ୍ୟାନ୍ସି ବ୍ଲାଉଜ।
ଫ୍ୟାନ୍ସି ବ୍ଲାଉଜ ଗୁଡାକ 250 ଟଙ୍କା, 300 ଟଙ୍କା ଏଇଭଳିଆର ସବୁ ବ୍ଲାଉଜ। ମୁଁ ଆଉ ମାନେ ଘରୁ ଲୁଗା ଆଣିଛି, ଗୋଟେ ଦିଟା ଲୁଗା ଆଣିଛି, ଆଉ ବ୍ଲାଉଜ ତ ଏଇ କଲର ବ୍ଲାଉଜ ଆଣିନି ନା। ଦେଖିବା କଣ କରିବି କଣ ନାହିଁ, ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରୁନି। ଗୋଟେ ପ୍ଲେନ୍ ବ୍ଲାଉଜ ବି ତାଙ୍କୁ ମିଳିଲାନି। ଆଉ ଲୁଗା ତ ଫୋନ କରିକି ମୋ ଉପରେ ଚିଡି ଗଲାଣି, ମୁଁ ହାଲିଆ ହେଇଗଲାଣି, ମତେ ଲୁଗା ମିଳୁନି ମିଳୁନି ମିଳୁନି। ମୁଁ କହିଲି ମୁଁ ଆଉ କଣ କରିବି, ମୁଁ ଜାଣିଛି, ନହେଲେ ଅନଲାଇନ ଦେଖିଥାନ୍ତି, କଣ କରିଥାନ୍ତି। ଆଉ ମୁଁ ଲୁଗାଟା ଦେଖେଇ ଦଉଛି। ବହୁତ କଷ୍ଟରେ ହସ ମାଇଲା ମତେ ଶୁଣିକି। କହୁଛନ୍ତି ଆମର ଏଠି ଲୁଗା ହୋଲିରେ ପିନ୍ଧ ହେଇଥିବ ବୋଧେ, ରେଡ୍ ହ୍ୱାଇଟ୍ କଲର ଅଛି ନା, ପିନ୍ଧୁଥିବେ କାଳେ ହୋଲିରେ, ନୁହଁ କି? ଆଉ ଲୁଗାଟା ଏମିତି ଆହୁରି ଆମର ତ ଓଡ଼ିଶାରେ ହେଇଥିଲେ ବହୁତ ଭଲ ଲୁଗା ମିଳିଯାଇଥାନ୍ତା, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ମିଳିଲାନି, ଯାହା ହଉ ମିଳି ତ ଗଲା, ମୁଁ ପିନ୍ଧିଦେବି, କିଛି ନାହିଁ। ଗୋଟେ ନୂଆ ଲୁଗାଟେ ମିଳିଗଲା ମତେ, ମାନେ ଯେମିତିଆ ଲୁଗା ଆମେ ଖୋଜୁଥିଲୁ, ଆଉ ଏତେ ଭଲ ଖୋଜିଲେ ମିଳିବନି। ମିଳିଲାନି ବୋଲି ତ ଯାହା ନାହିଁ ତା ଗୋଟେ ନେଇ ଆସିଲେ, ଯାହା ହଉ ମିଳିଗଲା, ସେତିକି ବଡ଼ କଥା। ଏଇ ଲୁଗାଟା ଏମିତି ଅଛି, ଏଇଠି ତଳେ ଟିକେ ବର୍ଡର ଅଛି, ଉପରେ ମାନେ ତଳ ଉପରେ ହେଇକି ବର୍ଡର ଅଛି, ଆଉ ଏଇ ଭିତରଟା ମାନେ ସିମ୍ପଲ କାମ ହେଇଛି। ଆଉ ଏଇଟା ବୋଧେ କାନିଟା ଆଉ ନା, ଏଇଟା କାନି କି ପଣତଟା? ପଣତ ଠିକ ଅଛି, ବେଶୀ ମାନେ କଣ କହିଲେ ବେଶୀ ଯାତ୍ରା ହେଇନି, ସିମ୍ପଲ ହେଇଛି। ଆଉ ଦେଖିବା ଘରକୁ ଗଲେ ଗୋଟେ ଭଲ ଲୁଗାଟେ କିଣିଦେବି। ଏମିତି ତ ଲୁଗାଟା ହେଇଛି, ଆଉ ଏମିତି ଲୁଗା ହେଇଛି। ଆଉ ପିନ୍ଧିଲେ ଫୁଲ ଆପଣମାନଙ୍କୁ ଦେଖେଇବି, ପିନ୍ଧିଲେ କେମିତି କଣ ଲାଗୁଛି ଦେଖିବି। ବ୍ଲାଉଜ ଯଦି ନ ମିଳିବ ଆଣିକି କପଡ଼ା ଆଣିକି ସିଲେଇ କରିବି, କି ନହେଲେ ଗୋଟେ ଦେଖିବା ସେ ଯୋଉ ଫ୍ୟାନ୍ସି ବ୍ଲାଉଜ ଅଛି ସେଇଆକୁ ଗୋଟେ କିଣି ନେଇ ଆସିବା, ଦେଖିବା କଣ ଗୋଟେ କରିବା। ପ୍ଲେନ୍ ବ୍ଲାଉଜ କହିଲାରୁ କଣ କହିଲେ ତମକୁ କଲର ବାଲା?
ଆରେ କଟନ ରଖୁନାହାନ୍ତି କେହି।
କଟନ କେହି ରଖୁନାହାନ୍ତି, ଏଇ ଫ୍ୟାନ୍ସି ଗୁଡାକ କହୁଛନ୍ତି।
ହୁଁ।
ହେଲା, ଦେଖିଲେ ଆଉ ଦେଖାଯାଉ, କପଡ଼ା ତ ଭଲ ଲାଗୁଛି, ଦେଖାଯାଉ, ପିନ୍ଧିଦେବା କଥା। ଆମର ତ ଯାହା ଯେମିତି ହେଲେ ମାଣବସା ଗୁରୁବାରରେ ସକାଳୁ ଉଠିକି ଏଇ ଆମର ଲୁଗା ପିନ୍ଧିକି, ହ୍ୱାଇଟ୍ ଆଉ ରେଡ୍ ଆମର ଏମିତି ଲୁଗା ପିନ୍ଧିକି ଯାହାହେଲେ ବି ପୂଜା କରିବାକୁ ପଡ଼ିବ। ସେମିତି ତ ଆଉ ବାହାରେ ଡ୍ରେସ୍ ହେରିକା ପିନ୍ଧୁଛି ବୋଲିକି ଆଉ ପୂଜା ପର୍ବରେ ଏଇଗୁଡ଼ାକରେ ତ ମାନେ ଯୋଉଟା ଆମର ନିୟମ ସେଇଟା ତ ମାନିବାକୁ ପଡ଼ିବ ନା। ଆଉ ଖାଲି ମୋର ଗୋଟେ ବ୍ଲାଉଜ ହେଇଗଲା ହେଇଯିବ, ଲୁଗା ତ ହେଇଗଲା, ଯାହା ଠାକୁରଙ୍କ ଦୟାରୁ ମିଳିଗଲା ସେଇଟା ବଡ଼ କଥା। ଯାହା ଅଛି ହଉ, ଯେମିତି ମାନେ ଯେମିତି ଆମର ପିନ୍ଧାଯାଏ, ଯୋଉ ବସ୍ତ୍ର ଯେମିତି ପିନ୍ଧାଯାଏ ସେଗୁଡ଼ା ମିଳିଗଲା, ସେତିକି ବଡ଼ କଥା। ଆଉ ହେଇଗଲା ଏମିତି କଥା। ଆଉ ଏଇ ଲୁଗା ପାଇଁ ଆଜି ଗୋଟେ ଲୋକ କେତେ କଷ୍ଟ କରିଛନ୍ତି ଏଇ ଖଣ୍ଡିଏ ଲୁଗା ଆଣିବ ବୋଲି। ମୁଁ ଯଦି ଜାଣିଥାନ୍ତି ଏଠି ମିଳିବନି କି ଏତେ ପ୍ରୋବ୍ଲେମ, ମାନେ ସେ ଜିନିଷଟା ମୁଁ ଆଉ ଭାବି ହିଁ ନାହିଁ, ନହେଲେ ମୁଁ ଘରୁ ମୋର ନେଇକି ପଳେଇ ଆସିଥାନ୍ତି। ଏତେ କାହିଁକି ଅସୁବିଧା ହେଇଥାନ୍ତା, ଆରାମସେ ସେଠୁ କିଣିକି ନେଇକି ପଳେଇ ଆସିଥାନ୍ତୁ। ହଉ, ଯାହା ଯେମିତି କରିକି ଆଜିର ଦିନଟା ଏମିତି କଟିଗଲା, ମୋତେ ମୋ ଲୁଗା ମିଳିଗଲା ଠାକୁରଙ୍କ ପୂଜା ପାଇଁ, ମୁଁ ପୁରା ଖୁସି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁକି ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।